ରାଜ୍ୟରେ ପ୍ଲାଟ୍ୟୁ ଷ୍ଟେଜରେ ରହିଛି କରୋନା ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ ପଜିଟିଭିଟି ରେଟ୍ କମିବାକୁ ଆଉ ସପ୍ତାହେ ଅପେକ୍ଷା। ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ 10,000 ତଳକୁ ଖସିପାରେ ଦୈନିକ ସଂକ୍ରମଣ। ଚତୁର୍ଥୀ ହୋମ ନିଆଁ ଲିଭିନି, ମଥାରୁ ସିନ୍ଦୁର ଲିଭିଗଲା, ସଂସାର କରିବା ଆଗରୁ ଉଜୁଡ଼ିଗଲା ସଂସାର। କେନ୍ଦ୍ରାପଡ଼ା ଦୁର୍ଗାଦେବୀ ପଡ଼ା ଗାଁରେ ବିବାହର 5 ଦିନ ପରେ ବରର ମୃତ୍ୟୁ, ନବବଧୂକୁ ନେଇଗଲେ ବାପ। ବିଶେଷଜ୍ଞଙ୍କ ଚେତାବନୀ ପରେ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ବାଚସ୍ପତି ଡକାଇଲେ ସର୍ବଦଳୀୟ ବୈଠକ। କାଲି ବୈଠକ ଆଗରୁ ବିରୋଧୀ ଖପ୍ପା। ବିଷ୍ଣୁ ସେଠୀ କହିଲେ, ଦ୍ୱିତୀୟ ଲହରରେ ରହିଛି ପରିଚାଳନାରେ ତ୍ରୁଟି। ପ୍ରସ୍ତାବର ଲମ୍ବା ତାଲିକା ଧରି ପ୍ରସ୍ତୁତ ସୁର ରାଉତରାୟ। ଏଣିକି ଦେଖିବାକୁ ପଡ଼ିପାରେ ଟିଭି ସିରିଏଲର ରିପିଟ୍ ଟେଲିକାଷ୍ଟ। କରୋନା ସଂକ୍ରମଣକୁ ନଜରରେ ରଖି ଫିଲ୍ମ ଓ ସିରିଏଲ ସୁଟିଂ ଉପରେ ଲାଗିଲା କଟକଣା। ଉଭୟ ଇନଡୋର ଓ ଆଉଟଡୋର ସୁଟିଂ ବନ୍ଦ ପାଇଁ ଏସ୍ଆରସିଙ୍କ ନୂଆ ନିର୍ଦ୍ଦେଶ। ଗଞ୍ଜାମରେ ବାହା ଭୋଜି ପାଇଁ ନୂଆ ନିୟମ। ଏଣିକି ବିବାହ ଆୟୋଜନ ପରେ ପୂର୍ବରୁ ପରିବାର ସଦସ୍ୟଙ୍କର ହେବ କରୋନା ଟେଷ୍ଟ। ପଜିଟିଭ ଆସିଲେ ଆୟୋଜନ ପାଇଁ ମିଳିବନି ଅନୁମତି। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତୌଟେ। ପ୍ରଭାବରେ ଗୁଜୁରାଟର ଅଧିକାଂଶ ସ୍ଥାନରେ ବର୍ଷା ପବନ ଜାରି। ମଙ୍ଗଳବାର ଅପରାହ୍ନରେ ଗୁଜୁରାଟର ପୋରବନ୍ଦର ଓ ନଲିଆ ଭିତରେ ଛୁଇଁପାରେ ସ୍ଥଳଭାଗ। ଏବଂ ପଶ୍ଚିମବଙ୍ଗରେ ଆଜିଠାରୁ 14 ଦିନିଆ ଲକଡାଉନ। ସରକାରୀ ବେସରକାରୀ ପ୍ରତିଷ୍ଠାନ ସହ ଦୋକାନ ବଜାର ବନ୍ଦ। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ସକାଳ 7ରୁ 10ଟା ପର୍ଯ୍ୟନ୍ତ ମିଳିବ ଜରୁରୀ ସାମଗ୍ରୀ।